ଜାମ୍ ଦେଖୁଛ ନା, ପୁରା ଜାମ୍। କେମିତି କ'ଣ କରିବି କହିଲ? ସେପଟକୁ ଯିବି ବୁଲି ବୁଲି, ପୁଣି ଏଇଠି ବୁଲିକି ଯିବି, ଭାରି ଟେନସନ୍ ଲାଗିଲି। ଏପଟେ କଣ୍ଟା କୋବି, କଣ୍ଟା କୋବି ହେଇଛି ସେଟା। ଏପଟେ ଭାତଟା ଅଛି, ଖାଇ ଚାଲିଛି ଆଉ ପୁରା ଖାଇ ଚାଲିଛି। ଜୟ ଜଗନ୍ନାଥ ମୋ ଭାଇ ଆଉ ଭଉଣୀମାନେ, ସବୁବେଳେ ଭଲ ହେଇ ରୁହ, ଖୁସି ହେଇ ରୁହ, ଏନ୍ଜୟ କରିଥାଅ। ତ ବସି ବସି ଆଉ କ'ଣ କରିବି କହିଲ? ଭାବୁଛି ଇନଷ୍ଟାମାର୍ଟ କରିବି ବୋଲି ଆଣିଥିଲି ଇଲୁ ଗାଡ଼ି। ତ ଇଲୁ ଗାଡ଼ି ଧଇଲି ଅଲରେଡ଼ି, ଏଇଠି ଇଲୁ ଗାଡ଼ି, ତାକୁ ଧରିବା ତ ଚାଲିବା ଆଉ ଦେଖିବା କେତେ କ'ଣ ଇନକମ୍ ହେଉଛି ଦିନ ସାରା। ସକାଳୁ ସକାଳୁ ବାହାରି ପଡ଼ିଲି, ଟାଇମ୍ ଆସିକି 8ଟା ହେଇଛି। 7ଟାରେ ଥିଲା ମୋର ସିଫ୍ଟ, 8ଟା ହେଇଛି। ତ ଯିବା ଦେଖିବା କ'ଣ ହେଉଛି ଆଗକୁ ନା କ'ଣ। ଚାଲ, ଆଉ ବାଙ୍ଗାଲୋର ସକାଳୁ ସକାଳୁ କେମିତି କ'ଣ ସବୁ ତାକୁ ବି ଦେଖିନେବେ ଆଉ ଏ ଭିଡ଼ିଓରେ। ଆଉ कंटिन्यू करूंगा ना इसका, कंटिन्यू मैं करूंगा से बैटरी पका के। ଷ୍ଟୋରଟା ଭିତରେ ଅଛି, ଏ ଭିତରକୁ ଯିବା ପୁରା ଷ୍ଟୋର ଭିତରକୁ। ଷ୍ଟୋରଟା ଭିତରେ ଦେଖି ଯିବା, ପୁରା ଗାଡ଼ି ଫାଡ଼ି ଦେଖିକି ଯିବା। ଆକ୍ଚୁଆଲି ଏଇଟା ଇଲୁ ସେଣ୍ଟର ବ୍ୟାଟେରୀ ଚେଞ୍ଜ କରିଦେଲି, ଚାର୍ଜ ନାହିଁ ବୋଲି ବ୍ୟାଟେରୀ ଅଲରେଡ଼ି ଚେଞ୍ଜ ହେଇଗଲା। ଓକେ, ଆଉ ଚାର୍ଜ ଅଲରେଡ଼ି ଫୁଲ୍ ହେଇଗଲା। ତ ଯିବା ଏଥର ଉପରକୁ ଚାଲିଲା, ଗୋଟିଏ ଆଡ଼ୁ ଗୋଟିଏ ଆଡ଼ୁ। ଏ ଭିତରୁ ଫାଷ୍ଟ ଅର୍ଡ଼ର ଆସିଲା, ଫାଷ୍ଟ ଅର୍ଡ଼ର ଆସିଲା ଯେ ସେ ତଥାପି ଆଖିରେ ପୁରା ଅବାଗିଆ ଲାଗୁଛି, ପୁରା କ'ଣ ପଡ଼ିଗଲା ଆଖିରେ। କେତେ ଜାମ୍ ଦେଖୁଛ ନା, ପୁରା ଜାମ୍। କେମିତି କ'ଣ କରିବି କହିଲ? ସେପଟକୁ ଯିବି ବୁଲି ବୁଲି, ପୁଣି ଏଇଠି ବୁଲିକି ଯିବି, ଭାରି ଟେନସନ୍ ଲାଗିଲି। ମୁଁ ଆଉ କ'ଣ କରିବି ଯେ ଲାଗିଲି। ଆଉ ଗୋଟେ କଥା ହେଉଛି କ'ଣ, 5ଟା ଡେଲିଭରି କରିଛି ଆଉ ସବୁ ଜାଗା ବୁଲୁଛି ଇଲୁ ଗାଡ଼ିରେ କୋରିୟର କରିକି। ଦେଖିପାରୁଥିବ ମୋ ଚାରିପଟ ସାଇଡ଼୍ ସବୁ। ଆଉ ଫାଷ୍ଟ ଟାଇମ୍ ଟିକେ ଭୟ ଲାଗୁଛି, କାହିଁକିନା ମୋବାଇଲ କାଢ଼ିକି ଭିଡ଼ିଓ କରିବାକୁ ଛଡ଼େଇ ପଡ଼େଇ ନେଇଯାଆନ୍ତି ନା ବଡ଼ ବଡ଼ ଗାଡ଼ିରେ ଆସିକି। ଆମର ଇଲୁ ଗାଡ଼ି କେତେ ବାଟ ଗୋଡ଼େଇବ କହୁନ? ସେଥିପାଇଁ ଟିକେ ଭୟ ଲାଗୁଛି, ନହେଲେ ଆଉ କିଛି ନାହିଁ ଭାଇ। ଓକେ, କ'ଣ କହିବି, କେତେ ଉଞ୍ଚା ଉଞ୍ଚା ଦେଖୁଛ ମାନେ ଘର ଦ୍ୱାର ସବୁ ବହୁତ ବହୁତ ଉଞ୍ଚା ହେଇଛି। ଯାଉଛି ତା ଭିତରେ ବୁଲି ବୁଲି ଆଉ ପୁରା ସବୁଆଡ଼େ ଉଞ୍ଚା, ପୁରା ପ୍ରବଳ ଉଞ୍ଚା କରିବାର ନେଇକି ଦେଖୁନ, ପ୍ରବଳ ଉଞ୍ଚା ନା ସବୁଆଡ଼େ, ସବୁଆଡ଼େ ଉଞ୍ଚା ହିଁ ଉଞ୍ଚା। ଇଏ ସବୁ ଅଛି ଏମିତି ଆଉ ଏଇ ଭିତରକୁ ଯିବା ଆମେ। ଦୋସା ଖାଉଛୁ, ଦୋସା ପୁରା ସାଦା ଦୋସା। ଆଉ ମାନେ ଦୁଇଟା ହେଉଛି କ'ଣ କହିଲ, ଚକୁଳି, ଡାଲି, ଏଇଟା ଗୋଟେ ଚଟଣି ଆଉ ଘର ଆଉ। ଖାଇବି ହେଲା। ଏଇଟା ଆପ୍ଲିକେସନ୍ ଷ୍ଟାର୍ଟ କଲି, ଠିକ୍ ଅଛି। ଏମିତି ଅନ୍ କରିବି, ମୁଁ ଦେଖେଇ ଦେଉଛି ମୋବାଇଲରେ। ନେଟୱାର୍କ ଟିକେ ନେଟୱାର୍କ ସ୍ଲୋ ଅଛି, ମୋବାଇଲ ଚାର୍ଜ ନାହିଁ। ବ୍ଲୁଟୁଥ୍ କନେକ୍ଟିଂ କରିବାକୁ ପଡ଼ିବ, ନହେଲେ ହେବନି ଆଗରେ। ବ୍ଲୁଟୁଥ୍ କିନ୍ତୁ ସବୁବେଳେ କନେକ୍ଟିଂ ରହିବ। ଦେଖ କେତେ 4 କିଲୋମିଟର ଯିବ ଟୋଟାଲ୍ ଉପରେ। ଆଉ ଏଇଟାକୁ ଅନଲକ୍ କରିବି। ଆଉ ଦେଖ, ଅନଲକ୍ କଲା ପରେ କ'ଣ ଆସିବ ଦେଖିବା। ବ୍ୟାଟେରୀ ଚାର୍ଜ ନାହିଁ ବୋଲି ଆଇଲାନି ବୋଧେ ନା, ଆଉ ଥରେ ଅନ୍ କରିକି ଅଫ୍ କରିବାକୁ ପଡ଼ିବ ମୋତେ। ଦୁଇ ତିନି ଥର କରିବା ପାଇଁ ଟିକେ ପ୍ରୋବ୍ଲେମ୍ ରହିବ, ଏଇ ଅନ୍ ଅଫ୍ ପ୍ରୋବ୍ଲେମ୍ ଟିକେ ରହିବ। ଆଉ ସବୁ ଇଲୁର ହେଲା, ବାଙ୍ଗାଲୋର ଯେଉଁମାନେ ବି ଇଏ କରୁଛନ୍ତି। ଦେଖ, ଚାର୍ଜ ନାହିଁ ନା, ଅନ୍ ହେଇଗଲା। ତ ଆମେ ଯିବା ହାରି, 4 କିଲୋମିଟର ଯିବା। 4 କିଲୋମିଟର ଦେଖିବା ଆମେ କେଉଁଠି କ'ଣ ଅଛି, ନହେଲେ ହଇରାଣ ପୁରା ପଡ଼ିଛି। ଓକେ, ଆଉ ବ୍ୟାଟେରୀ ଚାର୍ଜ ସରିବ। ଆଉ ଚାଲ ଯିବା ଆମେ ଏବେ କାମକୁ ଯିବା, ବହୁତ ସାରା କାମ ଅଛି, ସେ କାମ ତୁଟେଇବା। ଆଉ ଆଗକୁ ଆଗକୁ ଦେଖିବେ କ'ଣ କ'ଣ ହେଉଛି। ଭିଡ଼ିଓ ତ ଭଲସେ ଅପଲୋଡ଼ କରିପାରୁନି, ସମୟ ହେଉନି, ବହୁତ ବଡ଼ କଷ୍ଟ ଲାଗୁଛି, ବହୁତ ଦୁଃଖ ବି ମୋତେ ଲାଗୁଛି, ବହୁତ ଦୁଃଖ ଲାଗୁଛି। ହେଲେ କ'ଣ କରିବ, ଯାହାହେଲେ ତ କିଛି କରିବାକୁ ପଡ଼ିବ ନା, ପେଟ ପାଇଁ ସବୁ ତ ନାଟ ଆଜିକାଲି ଦୁନିଆରେ ନା, କ'ଣ କରିବା କହୁନ। ପୁରା ଭୋରୁ ଗାଧୋଇ ପାଧୋଇ ଉଠିଲି, ଭୋରୁ ବି ଆଜି 8ଟା ହେଇଗଲି। ଏପଟେ କେମିତି ବାଙ୍ଗାଲୋର ପୁରା ଭୋର ଦେଖାଯାଉଛି ସବୁଆଡ଼େ, ହେଲା ଏମିତି ସବୁଆଡ଼େ ପୁରା ଭୋର ଦେଖାଯାଉଛି। କିନ୍ତୁ ଯିବା ଆଉ ବସିଲେ କ'ଣ ହେବ, ଆଉ ବହୁତ କଷ୍ଟ ଲାଗୁଛି। ସେ କଷ୍ଟ ଭିତରେ ବି କାମ କରିବାର ଅଛି, ଭଲସେ ରହିବାର ଅଛି, ସବୁ ଜିନିଷ ଦେଖେଇବାର ଅଛି। କ'ଣ କରିବା କହୁନ ଆଗେ ତମେ ନିଜେ। ହଉ ଭାଇ, ମୁଁ ରହୁଛି। ଏଇଠି ବି ଜାଣିନି କୋଉଦିନ ଅପଲୋଡ଼ ହେବ, କାହିଁକିନା ମୁଁ କାମ ଯାଉଛି, ଆଇଲା କେତେବେଳେ ହେବ କ'ଣ ଠିକ୍ ଠିକଣା ସେଇ ଚିନ୍ତା ଲାଗୁଛି। ଆଉ ଅନ୍ ହେଲେ ବ୍ୟାଟେରୀ ଚାର୍ଜ ସରିଯିବ, ଜଲ୍ଦି ଜଲ୍ଦି ଆମେ ଯିବା ଭାରି, ହେଲା ଜଲ୍ଦି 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 ଆମେ ଯିବା ଭାରି ଏଇଠି। ଆଉ ଭିତରେ ମୋ ଯିବାକୁ ଯାଉନ, ପାର୍ସଲ ଦେବାକୁ ଯାଉଛି। ଜାଗା କେମିତି ଡିଜାଇନ୍ ଦେଖୁଛ ନା, ପୁରା ଡିଜାଇନ୍ ଘର କେମିତି ତିଆରି ହେଇଛି। ପୁରା 15 ଫ୍ଲୋର୍ ଯିବାକୁ ପଡ଼ିବ, ପୁରା ଉପରକୁ ଯିବାକୁ ପଡ଼ିବ ମୋତେ। ମସ୍ତ ଲାଗୁଛି, ଘର ଦ୍ୱାର ସବୁ ମସ୍ତ ଲାଗୁଛି। ଏମିତି ବନେଇବା ଆଉ, କିନ୍ତୁ ପଇସା ନାହିଁ ପାଖରେ, କ'ଣ କରିବା। କେତେ ଉପରେ ମୁଁ ଅଛି ଦେଖୁଛ ମାନେ, ପୁରା ଉପରେ କେତେ ପୁରା ଉପର ତଳ କେମିତି ହେଇଛି। ଏଇ ଭାଇ, କୁଆଡ଼େ ଭିଉଟା ପୁରା ଅଲଗା ଲେବୁଲ୍। ଆହୁରି ପୁଣି ଉପରେ ଘର ଅଛି, ପ୍ରବଳ ଘର ଏମିତି କି ସବୁ। ସମସ୍ତେ ଟିକେ ଉପରକୁ ଅଛି, ପୁରା 19 ଫ୍ଲୋର ଦେଖାଯାଉଛି, ପୁରା 19 ଫ୍ଲୋର ଏଇଟା। କେମିତି କ'ଣ ଅଛି ମୁଁ ଜାଣିନି, କିନ୍ତୁ ଖାଇବା କଥା ଆଉ ଠିକ୍ ଅଛି। ପୁରା ଚିନ୍ତା ଚିନ୍ତା କଲା ଭାଇ। ଗୋଟେ ସେ ଏକ ମିନିଟ୍ ପକଡ଼ लो मेरे को, मेरा ମୋବାଇଲ ଟିକେ ଧଇଲ ଟିକେ ଭଲସେ, ଟିକେ ଖୋଲିକି ଖାଇଦେବା ଯାହା ଅଛି। କାହିଁକିନା ମୁଁ ରାତି ରନ୍ଧା ହେଇଥିଲା ଏଇ ମାଛ ଜିନିଷ, ମୁଁ ଆଇଁଷ କିନ୍ତୁ ଖାଉନି, କିନ୍ତୁ କ'ଣ କରିବା, ଧରିକି ପଳେଇ ଆଇଛି। ଓ ପୁରା ଓଡ଼ିଆର ଖାଇବା ବାଙ୍ଗାଲୋରରେ ଖିଆ ହେଉଛି। ଆଉ ଖାଇଚାଲିଲା ଯା ଚୁଙ୍ଗୁଡ଼ି ଏଇ ବଡ଼ ବଡ଼ ସାଇଜ। କାରଣ ସତରେ ମାଂସ କଣ ଦେହ ଖରାପ ଟିକେ ଅଛି ବୋଲି, କିନ୍ତୁ କ'ଣ କରିବା, ପରିସ୍ଥିତି ଖାଇବାକୁ ବାଧ୍ୟ କରୁଛି। ଆଉ ସତରେ କିନ୍ତୁ ଓଡ଼ିଆ ଖାଇବା ଯୋଉଠି ଖାଉଛ ଖାଅ, ବାଙ୍ଗାଲୋରରେ ଖାଅ, ଅଲ୍ ଇଣ୍ଡିଆ ହଉ, ଯୋଉଠି ଖାଉଛ ଖାଅ, କିନ୍ତୁ ଛିଞ୍ଚଡ଼ାଟା ମସ୍ତ। କୋଉଠି କଣ୍ଟା କୋବି, କଣ୍ଟା କୋବି ଯାଇଛି ବାଙ୍ଗାଲୋର ମାର୍କେଟ, ଆମ ଅଫିସଟା ସେଇଠି ହେଲା। ମାନେ ଇନଷ୍ଟାମାର୍ଟ କରୁଛି ନା ମୁଁ ପୁରା ଛିଞ୍ଚଡ଼ା ଲଗେଇ ଛିଞ୍ଚଡ଼ା। ଏପଟେ ଭାତଟା ଅଛି, ଖାଇ ଚାଲିଛି ଆଉ ପୁରା ଖାଇ ଚାଲିଛି। ମୁଁ ବହୁତ ଦିନ ପରେ ମାନେ ଭିଡ଼ିଓ ଦେଖୁଛି ଆମକୁ କରିକି ନାହିଁ, କ'ଣ କରିବା ବିନା। ଆଉ ଗୋଟେ ମୋର ଚାକିରି ବାକିରି ହେଇଯାଇଛି ଆଉ ଗୋଟେ ଜାଗାରେ, ଏତିକି ନାଇଁ କରୁଛି, ଆଉ ଗୋଟେ ଜାଗାରେ ହେଇଯାଇଛି ଅଲରେଡ଼ି। ଡ୍ୟୁଟି ନା ଦିନରେ ମୁଁ ଜାଣିନି, ଜଇନି କେବେ ବି ମୋତେ କହିନାହାନ୍ତି, କିନ୍ତୁ ହେଇଯାଇଛି। ପ୍ୟାଣ୍ଟ ସାର୍ଟ I card ବି ମିଳିନି, ମିଳିବ ଆଉ। ନା ସେଠି ଭିଡ଼ିଓ କରିହେବନି ହେଲା, ଏଠି ସିନା କରିଦେଉଛି, ସେଠି କରିପାରିବିନି। ସେଠି କଣ ନିଜ ଅଧୀନରେ ଇନଷ୍ଟାମାର୍ଟ ଯେତିକି ସେତିକି, ନହେଲେ ନାହିଁ। ସେଠି କଣ ଜଣ ବାଧ୍ୟରେ 8 ଘଣ୍ଟା ରହିବାକୁ ପଡ଼ିବ ମୋତେ, ଜଣଙ୍କ ଅନୁମତିରେ। ତେଣୁ ସବୁ ଜାଗାରେ କଣ କରିହେବ? କରିହେବନି। ବୁଝିଲ, ମୁଁ ଯେଉଁ ଜାଗାରେ ଅଛି, ଏଇଟା ଅଛି ବେଲାନ୍ତୁରୁ, ବଢ଼ିଆ ଅଛି, କିଛି ଅସୁବିଧା ନାହିଁ, ଦୋଷ ଫୋଷ ନାହିଁ। କିନ୍ତୁ ଆମ ଯେଉଁ ରହୁଛୁ ପୁରା ଦୋଷ, ପୁରା ଅବସ୍ଥା ଏଠି ଖରାପ। ମସ୍ତ ଲାଗୁଛି ଖାଇବାଟା। ଏ ପାଣି ବୋତଲ, ପାଣି ବି କିଣା ହେଇଯାଉଛି ଭାଇ। ଏଟା ପାଣି ଗୋଟା 20 ଟଙ୍କା ଲାଗେ, କିଣା ହେଇଯାଉଛି। ବୋତଲଟା କିଣା ହେଇଯାଇଛି, କିଣା ହେଇକି ଏଟା କଣା ବି କରିଦେଇଛି ଏ ଜାଗାରେ ମୁଁ। ନା କହିଲେ ପାଣି ବୋତଲ ହେଲେ ଖାଲି ଖରାପ ହେଇଛି ବୋଲି କଣା କରିଦେଇଛି। ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ପୁରା ଯେଉଁ ଭିଡ଼ିଓ ଦେଖିଲେ ଆପଣମାନେ, ସେ ହେଲା 3 ଦିନର 4 ଦିନର ଭିଡ଼ିଓ। ତାପରେ ଆଉ ଭିଡ଼ିଓ କିଛି କରିନଥିଲି ମୁଁ, କାହିଁକିନା ଦେହ ମୋର ଟିକେ ଏପଟ ସେପଟ ଥିଲା, ଯେଉଁଟାକି ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆଉ ବହୁତ ବଡ଼ କଥା କହିବି, ବହୁତ ମାନେ ଇମ୍ପୋର୍ଟାଣ୍ଟ ସେୟାର କରିବି। ସେ କଥା ଗୁଡ଼ା କହିବି ଆପଣମାନଙ୍କୁ। ତ ସେ କଥା ଯାହା ଯାହା ହେଲା, ସେ କଥା ମୁଁ ଏଇନେ ଭିଡ଼ିଓ କିଛି କହିବାକୁ ଚାହୁଁନି, କାହିଁକିନା ମୁଁ ଜାଣିଛି ଭିଡ଼ିଓ ବି ମାନେ ଭିଡ଼ିଓ ମୁଁ କଲାଠୁ ଭିଡ଼ିଓ ବେଶୀ ଲମ୍ବା ହେଇପାରୁନି ବାଙ୍ଗାଲୋର ଆଇଲାଠୁ, କାହିଁକିନା କିଛି ଅସୁବିଧା ଅଛି। ସେ ଅସୁବିଧା ଯୋଗୁଁ ଭିଡ଼ିଓ ଲମ୍ବା ହେଇପାରୁନି। ଆଉ ଆଗକୁ ମୁଁ ଚେଷ୍ଟା କରୁଛି ଭିଡ଼ିଓ ଲମ୍ବା ଦେବା ପାଇଁ, କିନ୍ତୁ କ'ଣ କରିବା, ସମୟ ଆଉ ପରିସ୍ଥିତି ଯେଉଁଭଳି ଆମର ମାନେ ଅଛି ଏଇନେ, ସେ ଭିଡ଼ିଓ ଲମ୍ବା ହେଇପାରୁନି। କମ୍ ସେ କମ୍ 20-25 ମିନିଟ୍ ତ ହେଇପାରିବା ଦରକାର ନା ନାହିଁ? ସେତିକି ବି ହେଇପାରୁନି। ହେଇ 10 ମିନିଟ୍, 8 ମିନିଟ୍, 11 ମିନିଟ୍, 12 ମିନିଟ୍ ବେଶୀ ହେଲେ। ତ ଭିଡ଼ିଓ କେତେ ମିନିଟ୍ ହେବ ମୁଁ ଜାଣିନି। ତ ଏତିକି କହିବି ଆପଣମାନଙ୍କୁ, ଯୋଉଠି ରୁହ ସବୁବେଳେ ଭଲ ରୁହ, ଖୁସି ରୁହ, ଏନ୍ଜୟ କର ଲାଇଫ୍ରେ। ଆଉ କାହିଁକି କେଜାଣି ଭାରି ଟେନସନ୍ ବି ଲାଗିଲେ ମୋତେ ଏଇ ଜିନିଷ ଗୁଡ଼ାକୁ। ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ ସବୁବେଳେ ଆଉ ହେଲା। ତ ଚାଲ, ଆଗକୁ ଆଉ କ'ଣ ହେଉଛି ଦେଖିବା, ସବୁ ଏନ୍ଜୟ କରିବା। ଆଉ ଏଇଠି ରହୁଛି, ସବୁବେଳେ ଭଲ ରୁହ ସମସ୍ତେ, ଖୁସି ରୁହ, ଏନ୍ଜୟ କରିଥାଅ ହେଲା। ଗୁଡ୍ ନାଇଟ୍, ହଁ, ବାଏ।